ଜଗନ୍ନାଥ ପରା ସିଏ ମୋ ଜଗନ୍ନାଥ ପରା ସିଏ। ସତରେ ସେଇ ଶହେ ଶଙ୍ଖ ସେ ଶ୍ରୀକ୍ଷେତ୍ରରେ ହଜିଛି ଏବଂ ସରଗର ଦେବତା ଯେତେ ବି ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ଜଣାଶୁଣା ତୀର୍ଥସ୍ଥଳୀ ଜଗତନାଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତଙ୍କର ଗୋଟେ ସୁନ୍ଦର ଛୋଟିଆ ପଦ। ଶହେଟି ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସେ। ଶହେଟି ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସେ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ସେ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ସେ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ ପରା ସିଏ, ଜଗନ୍ନାଥ ପରା ସିଏ। ଶହେଟି ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ହଜିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ
ସମସ୍ତେ ଜାଣିଥିବେ, ଶ୍ରୀମନ୍ଦିରରେ ଯଦି ଭାତ ତଥା ଅଭଡ଼ା, ତାକୁ କେବେ ବାସି କୁହାଯାଏ, କାହିଁକିନା ସେଇଟା ହେଉଛି ମହାପ୍ରସାଦ। ମହାପ୍ରସାଦରୁ ନିର୍ମାଲ୍ୟ ହୁଏ, ସେଠି ଚାଉଳରେ ଭାତ ହୁଏ। ତ ସେଇଭଳି କବି ବହୁତ ସୁନ୍ଦର ଭାବେ ଲେଖିଛନ୍ତି।
ଓ ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ବିହନ।